କେତେ ବଡ଼ଟେ ହେଇଗଲାଣି, ପୁରା ବେଲୁନ ଭଳିଆ। ଦେଖୁଛନ୍ତି ସାଙ୍ଗମାନେ, ପୁରା ବେଲୁନ ଭଳିଆ ହେଇଗଲାଣି ଫୁଲିକି।
ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି, ବଢିଆ।
ଭାଇ ଓ ଚୁସ୍ତା ଖୋଜିବାଟା ବହୁତ କଷ୍ଟ, ଏତେ କଷ୍ଟ ଯେ ମାନେ ଚୁସ୍ତା ଭିଡ଼ିଓ ଗୋଟେ କରିବି ବୋଲି ଭାବିଲା ବେଳକୁ ଚୁସ୍ତା ଖୋଜିବାଟା ବହୁତ କଷ୍ଟ ହେଇଯାଉଛି। ଆଉ ଏଠି ଚୁସ୍ତା ମିଳୁନି, ଏଠି କେବଳ ଚର୍ବି ଅଛି। ଏଠୁ ଚର୍ବି ନେଇଯିବା, ପୁଣି ମୋତେ ଯିବା ପାଇଁ ପଡ଼ିବ ଢାଙ୍ଗରପଡ଼ା ଚୁସ୍ତା ପାଇଁ। ଫୋନ୍ କରିଥିଲି ସେ ଭାଇଙ୍କୁ, ସେ କହିଲେ ହଁ ଆସ, ଦୁଇ ତିନିଟା ଚୁସ୍ତା ଅଛି, ନେଇକି ପଳେଇବ। ଏଠୁ ଚର୍ବି ନେବା, ସେଠୁ ଚୁସ୍ତା ନେବା। ଚୁସ୍ତା ଭିଡ଼ିଓ ଗୋଟେ କରିବି ବୋଲି ଆଜି ଭାରି ମନ ଯେ, କିନ୍ତୁ ଚୁସ୍ତା ମୁଁ ସକାଳୁ ଉଠିକି ଖୋଜୁଛି, ଏପର୍ଯ୍ୟନ୍ତ ପାଉନି। ଏଠୁ ଚର୍ବି ନେଇକି ପଳେଇବି। ଏସବୁ ଚର୍ବି ବଢ଼ିଆ ସାଇଜିଆ ଚର୍ବି ଗୁଡ଼ା ଅଛି କିନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଚର୍ବି ଗୁଡ଼ା ଅଛି। ଏଠୁ ଚର୍ବି ନେଇଯିବା ଆଉ ସେଠିକି ଯାଇକି ଚୁସ୍ତା ନେବା। ଆଉ ଆସିକି ପହଞ୍ଚିଗଲି ନୂଆ ମାର୍କେଟରେ। ଏଇଟା ଆକ୍ଚୁଆଲି ନୂଆ ମାର୍କେଟ ଦେଇଛନ୍ତି ପୁରା। ଦେଖନ୍ତୁ, ଏସବୁ ମାଛ ବାଲା ବସିଛନ୍ତି, ଏସବୁ ମାଛ ବାଲା ବସିଛନ୍ତି। ସେ ଲାଷ୍ଟ ଆଡ଼େ ମଟନ୍ ଅଛି, ଲାଷ୍ଟ ଆଡ଼େ ମଟନ୍ ଅଛି। ଆକ୍ଚୁଆଲି ମ୍ୟୁନିସିପାଲିଟି ମାର୍କେଟ ଭାଙ୍ଗିଗଲା, ତାଙ୍କୁ ଏଇଠି ଟ୍ରାନ୍ସଫର୍ କରିଛନ୍ତି। ଏଇଠି ମାନେ ଅଧିକ ବାଟ ହେଇଯାଉଛି ଟିକେ। ଢାଙ୍ଗରପଡ଼ା ପୁରା ଲାଷ୍ଟ ମୁଣ୍ଡରେ ଅଛି ମାର୍କେଟଟା ପୁରା। ମୋତେ ସିଧା ଯିବା ପାଇଁ ପଡ଼ିବ। ମଟନ୍ ପୁରା ସେଇ ଲାଷ୍ଟ ଆଡ଼େ ଅଛି, ଯାଇକି ଆଣିବା। ଆଉ କହିଥିଲି ତ ଭାଇଙ୍କୁ, ଦେଖିବା ଚୁସ୍ତା ରଖିଛନ୍ତି ନା ନାହିଁ। ସେଠୁ ଚର୍ବି ନେଇ ଆସିଛି, ଏଠୁ ଚୁସ୍ତା ନେବା। ଆଉ ମାନେ ବହୁତ ପରିଶ୍ରମ, ଚୁସ୍ତା ବନେଇବା ପାଇଁ ହେଲେ ବହୁତ ପରିଶ୍ରମ। ଗୋଟେ ଜାଗାରେ ସବୁ ମିଳେନି, ଇଆଡ଼ୁ ସିଆଡ଼ୁ ମାନେ କଲେକ୍ଟ କରିବା ପାଇଁ ପଡ଼େ। କଲେକ୍ଟ କଲା ପରେ ଯାଇକି ଆପଣ ଚୁସ୍ତା ଗୋଟେ ବନେଇ ପାରିବେ। ସେଥିପାଇଁ ଚୁସ୍ତା ଭିଡ଼ିଓ ଆଣିବା ପାଇଁ ମାନେ ବହୁତ ଟାଇମ୍ ଲାଗିଯାଏ ମୋତେ। ଏଠି ବ୍ରଏଲର ସବୁ ବିକ୍ରି ହେଉଛି, ଏଇଠି ସବୁ ମଟନ୍ କଟା ହେଉଛି। ମଟନ୍ ସେକ୍ସନଟା ଏଇଟା, ସେପଟେ ମାଛ ସେକ୍ସନ, ଏଇଟା ମଟନ୍ ସେକ୍ସନ, ମଝିରେ ରହିଗଲା ଚିକେନ୍ ସେକ୍ସନଟା। ଆଉ ସରିଗଲା ଚୁସ୍ତା କିଣା ବି ସରିଗଲା। ଆଉ ଟିକେ କଲିଜା ବି ନେଇଗଲି, ଫୁଲ କଲିଜା ଯେଉଁଟା ଆମର କୁହନ୍ତି, ସେଟା ଟିକେ ନେଇଗଲି। ଏବେ ପଳେଇବା ଘରକୁ ଆଉ ଯାଇକି ରୋଷେଇ କରିବା। ଆଉ ଦେଖିବା ଘରେ ଆଜି କ'ଣ କହୁଛନ୍ତି ମୋତେ। ବହୁତ ଖର୍ଚ୍ଚ ହେଇଗଲା କିନ୍ତୁ, ଚୁସ୍ତା ନେଲା ମାନେ ବହୁତ ଖର୍ଚ୍ଚ ହେଇଯାଏ। ଚାଲନ୍ତୁ ତାହେଲେ, ଆଉ ଡେରି ନ କରିକି ପଳେଇବା। କିଣାକିଣି ତ ପୁରା ରେଡ଼ି ହେଇଗଲା, ପଳେଇବା ଏବେ ଯାଇକି ପୁଣି ପ୍ରୋସେସ୍ରେ ଲାଗିବା। ଏଇଟା ବହୁତ ଟାଇମ୍ ଲାଗିବ ପ୍ରୋସେସ୍ କରିବା ପାଇଁ। ଏଇନା ମୋତେ ପୁଣି 6 କିଲୋମିଟର ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ ଡେରି କରିବାନି, ପଳେଇବା, ସିଧା ପଳେଇବା, ଘରେ ଯାଇକି ପହଞ୍ଚିଯିବା। ଗାନ୍ଧୀ ଛକରେ ଆସିକି ପହଞ୍ଚିଗଲି। ଟ୍ରାଫିକ୍ ନିୟମ ମାନିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଟ୍ରାଫିକ୍ ନିୟମ ନ ମାନିଲେ ଫାଇନ୍ ପଡ଼ିଯିବ ରେ ବାବା।
କଣ କଣ ଆଣିଲ ଦେଖିଆ?
କ'ଣ କ'ଣ ଆଣିଲି ଦେଖିବ?
ହଁ।
ଦେଖ, ଚର୍ବି ଆଣିଛି ହେଲା। ଏଇଟା ଦେଖୁଛ ନା, ନାଡ଼? ଏଇଟା ତୁମର ବା ଭାରି ପସନ୍ଦ।
ବଢିଆ ଚର୍ବି ଆଣିଛ ତ।
ଆଁ, ଏଇଟା ହେଲା ନାଡ଼ଟା, ନାଡ଼ ଚର୍ବିଟା। ଏସବୁ ଚର୍ବି ଆସିଛି, ଆହୁରି ନାଡ଼ ଅଛି। ଦେଖ, ଏଇଟା ଗୋଟେ ଚର୍ବି ଆଣିଛି ଆଉ ଚୁସ୍ତା ଆଣିଛି। ଆଜି ଚୁସ୍ତା କରିବା ପାଇଁ ବହୁତ ଦିନ ହେଲା ଚୁସ୍ତା ହେଇନି ଯେ। କେତେ ଜଣ ଭାଇ ଭଉଣୀ ମୋର କମେଣ୍ଟ କଲେନି, ଭାଇ ଚୁସ୍ତା ଦିନେ କର, ଚୁସ୍ତା ଦିନେ କର। ଆଜି ସାଙ୍ଗମାନେ ସତରେ ବହୁତ କଷ୍ଟ କରିକି ଚୁସ୍ତା ଖୋଜି ଖୋଜି ଆଣିଛି। ଗୋଟେ ଜାଗାରୁ ଚର୍ବି, ଗୋଟେ ଜାଗାରୁ ଚୁସ୍ତା। ଆପଣମାନେ ତ ସବୁ ଦେଖିବେ ଭିଡ଼ିଓରେ କେଉଁଠୁ କ'ଣ ସଂଗ୍ରହ କରୁଛି। ଆଉ ଏଇଟା ଚୁସ୍ତା ଆଣିଛି, ଦେଖ, ଏଇଟା ଗୋଟେ ଚୁସ୍ତା ହେଲା। ଆକୁ ବଢ଼ିଆ ସେ ଟିକେ ସଫା କରିଦେଇଥିବ। ହଁ।
ହଁ।
ଏଇଟା ଗୋଟେ ଚୁସ୍ତା, ଦୁଇଟା ଚୁସ୍ତା ଆସିଛି। ତାପରେ ଏଇଟା ହେଲା ଫେଫଡ଼ା। ଫେଫଡ଼ା ମାନେ କ'ଣ କୁହ ନା?
ଫୁଲ କଲିଜା।
ଫୁଲ କଲିଜା। ଏଇଟା ଗୋଟେ ଦେଖ, ଏଟା ବି ଗୋଟେ ନାଡ଼ ଦେଖ ଏଇ। ଆଜି ବଢ଼ିଆ ଲାଗିବ ଖାଇବା ପାଇଁ, ଆଜି ମସ୍ତ କି ବନେଇବ ପୁରା ହେଲା।
ହଁ।
ଆକୁ ଧୋଇକି ମୁଁ ଆଗେ ସଫାସଫି କରିଦିଏ, ତାପରେ ଷ୍ଟାର୍ଟ କରିବା ଆଉ।
ହଉ, ଆଉ ସେଇ ଜରିଟା ଦେଖଉନା ଯେ, ସେଟା କଣ ଆଣିଛ? ହଁ।
ଆଚ୍ଛା, ଏଇଟା ଦେଖିବ?
ହଁ।
ଏଇଟା ହଉଛି ଖାସି ଗୋଡ଼ ଆସିଛି, ଖାସି ଗୋଡ଼ ଦେଖୁଛ ତ? ଖାସି ଗୋଡ଼, ଖାସି ଗୋଡ଼ ଆସିଛି।
ହଁ।
ଏଇଟା ଆକ୍ଚୁଆଲି ମୋ ପାଇଁ ଆଣିନି।
ଆଉ?
ଏଇଟା ଆକ୍ଚୁଆଲି ଗୋଟେ ଛୁଆଟେ ଖାଇବ ବୋଲି ଧରିକି ଆସିଛି।
ହଉ।
ଛୋଟ ଛୁଆଟେ ଖାଇବ, ତାକୁ ଦବା। ଦେଖ, ଏଇଭଳିଆ ପୁରା ଫୁଲିବା ଦରକାର ହେଲା, ଚର୍ବି ପଶିକି ଯେମିତି ଫୁଲିବା ଦରକାର। ଆଉ ବଢ଼ିଆ ସେ ତାକୁ ଧୋଇବ କିନ୍ତୁ ହେଲା, ଏଇଭଳିଆ ଫୁଲିବା ଦରକାର। ଏଇଭଳିଆ ଫୁଲିଲେ ଯାଇକି ମଜା ଲାଗିବ ଚୁସ୍ତା।
ହଁ, ଭଲସେ ଧୋଇ ଦଉ, ଧୋଉଛ ତ ଏକାଥରେ ଧୋଇ ଦିଅ ଟିକେ।
ଧୋଇଦେବି?
ହଁ।
ହଉ ତାହେଲେ ଏମିତି ପଲଟେଇକି ତାକୁ ଧୋଇବା ପାଇଁ ପଡ଼ିବ। ଆଉ ଭାଇ ପୁରା ଲମ୍ବା ଲମ୍ବା ଦେଇ ଦେଇଛନ୍ତି, ତାକୁ କାଟିବା ପାଇଁ ପଡ଼ିବ ନାଇଁ କି?
ଆଉ ନ କାଟିଲେ ହବ ନା?
କେତେ ବଡ଼ ବଡ଼ ଦେଖୁଛ ନା? ଧର ଧର ଧର। ଏଇଟା ନାଡ଼ଟା, ଏଇଟା ତା ନାଡ଼ଟା।
ଏଟା ପାଇପଟା ନା?
ହଁ, ପାଇପଟା। ଏଇଟା ବି କାଟିବା। ଏଇଠୁ ଧର, ଏଇଠୁ ଧର, ଏଇଠୁ। ହଁ, ବାସ୍, ରେଡ଼ି ରେଡ଼ି। ଏଇଟା ଏପଟେ ଧର। ଏଇ ପାଇପଟା ଏମିତି ବଡ଼ ଥାଉ, ମୋତେ ଦବ ଖାଇବା ପାଇଁ, ମୋତେ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ।
ହଉ।
ଲୁଣ ଟିକେ, ହଳଦୀ ଟିକେ ଦେଇଦିଅ, ଗୋଳେଇ ଦବା।
ଏତିକି ଲୁଣ ଦବା?
ହଁ, ଦିଅ। ଆଉ ହଳଦୀ ଦିଅ। ଲୁଣ ହଳଦୀ ଗୋଳେଇ ଦେଲେ କ'ଣ କି ଅଲଣାଟା ଆଉ ଲାଗିବନି, ମାନେ ହଳଦୀ ମେଜରମେଣ୍ଟ ବି ଠିକ୍ ରହିବ, ଲୁଣ ମେଜରମେଣ୍ଟ ବି ଠିକ୍ ରହିବ। ଆଉ ଟିକେ ହଳଦୀ ଦବ ନା? ଆଉ ଟିକେ ହଳଦୀ ଦିଅ।
ଆଉ ଟିକେ ଦବା?
ଆଉ ଟିକେ ଦିଅ।
ଟିକେ ଦିଅ। ହଁ, ବାସ୍। ବର୍ତ୍ତମାନ ଏଇ ଚୁସ୍ତା ଭିତରେ ଚର୍ବିଟାକୁ ଭର୍ତ୍ତି କରିବା, ଗୋଟେ ଗୋଟେ ପିସ୍ କରିକି ଭର୍ତ୍ତି କରିବା। ଏଇଟା ତ ମଜା ଆଉ ଟେଷ୍ଟ ଆଉ। ଏଇଟା ବର୍ତ୍ତମାନ ଦେଖନ୍ତୁ, ପୁରା ପ୍ୟାକିଂ କରିଦେଲି। ଆକୁ ଏଇନା ବାନ୍ଧିଦେବା। ବାନ୍ଧ, ନ ବାନ୍ଧିଦେଲେ କ'ଣ କି ଖୋଲିଯିବ। ବାନ୍ଧିଦେଲେ ପୁରା ମାନେ ଗୋଟା ହେଇକି ବାହାରିବ। ତାପରେ ତାକୁ କଟିଂ କରିକି ଖାଇବ, ମଜା ଲାଗିବ ପୁରା ତ ମହୁ ଆଉ।
ଗ୍ରେଭିରେ ବୁଡ଼େଇ ବୁଡ଼େଇ ଖାଇବ, ବଢ଼ିଆ ଟେଷ୍ଟ ଆସିବ।
ହଁ, ବାସ୍। ଇଏ ବର୍ତ୍ତମାନ ଗୋଟେ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚୁସ୍ତା, ପୁରା ବିରାଟ ବଡ଼ ଚୁସ୍ତାଟା। ଇଏ ଯେତେବେଳେ ପାଣିରେ ପଡ଼ିବ, ଦେଖିବେ କେମିତି ଫୁଲିବ, ପୁରା ମୋଟାଟେ ହେଇଯିବ ଫୁଲିକି। ତାପରେ ଆଉ ଗୋଟେ କରିବା। ଚର୍ବି ଖୁନ୍ଦି ଖୁନ୍ଦି ଦେବେ, ତାହେଲେ ମଜା ଲାଗିବ ଖାଇବା ପାଇଁ। ଏଇଟା ବି ଗୋଟେ ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ଏଇଟା ବି ଗୋଟେ ହେଇଗଲା। ଏଟାକୁ ବାନ୍ଧିଦେବା। ବାନ୍ଧ, ପୁରା ମୁଳେଇକି ବାନ୍ଧିବ। ଆଁ, ବାସ୍, ସେଇଠୁ, ହଁ, ସେଇଠୁ ବାନ୍ଧ। ଭାରି ଖସରା ଜିନିଷଟା, ଭାରି ଖସୁଛି ହାତ। ଦେଖନ୍ତୁ, ଦୁଇଟା ଚୁସ୍ତା ବର୍ତ୍ତମାନ ପୁରା ରେଡି ହେଇଗଲା। ଦେଖିଲେ ତ, ଦୁଇଟା ଚୁସ୍ତା ରେଡି ହେଇଗଲା। ଚାଲ, ଆଉ ଡେରି ନ କରିକି ରୋଷେଇ କରିବା ତାହେଲେ।
ହଁ, ଆରମ୍ଭ କରିବା।
ଚାଲ, ବର୍ତ୍ତମାନ ମଟନ୍ ଚୁସ୍ତା ଷ୍ଟାର୍ଟ ହବ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା ତାହେଲେ ଆଉ, ନାଇଁ କି?
ହଁ।
ଚାଲ। ବହୁତ ମେହନତ ସାଙ୍ଗମାନେ, ମଟନ୍ ଚୁସ୍ତା ତିଆରି କରିବାଟା ବହୁତ ମେହନତ। ଆମେ କରୁଛୁ, ଆମେ ଜାଣିଛୁ କେତେ ମେହନତ। ଆପଣ ଖାଲି ଭିଡ଼ିଓ ଦେଖିଦେବେ, ସାଙ୍ଗେ ସାଙ୍ଗେ ଦେଖିଦେବେ, କିନ୍ତୁ ଆମେ ଯେଉଁ ରେଟ୍ରେ ପରିଶ୍ରମ କରି ତିଆରି କରୁଛୁ, ଖୋଜା ଖୋଜି କରିକି ତାକୁ ଆଣିକି ପୁଣି ବନେଇବାଟା ବହୁତ କଷ୍ଟ ସତରେ ସାଙ୍ଗମାନେ, ବହୁତ କଷ୍ଟ। ସେଇପାଇଁ ଏଇଟା ବହୁତ ରେଟ୍। ଗୋଟେ ଏଇ ଯେଉଁ ଚୁସ୍ତାଟା ଦେଖିଲି, ବଡ଼ ଚୁସ୍ତାଟା ନିହାତି 500 ଟଙ୍କା ପାଖାପାଖି ନେବେ, ଆଉ ଛୋଟଟା 300 କି 350 ଟଙ୍କା ପାଖାପାଖି ନେବେ। ବହୁତ ରେଟ୍ କିନ୍ତୁ ଅଛି, ଚୁସ୍ତାର ଦାମ ବହୁତ ଅଛି।
ବେଶୀ କଷ୍ଟ କୋଉଟା କଣ ନା, ଏଇ ମାର୍କେଟରେ ବୁଲି ବୁଲିକି ଗୋଟେ ଗୋଟେ ଦୋକାନରେ ଖୋଜିବାଟା।
ହଁ ପରା। ଖୋଜିବାଟା କଷ୍ଟ, ବହୁତ କଷ୍ଟ ଖୋଜିବାଟା।
କଡ଼େଇ ଗରମ ହେଲାଣି, ତେଲ ଦବା।
ଦିଅ ନା, ଆହୁରି କହୁଛ ଦବା, ଦିଅ ଜଲ୍ଦି। ତେଲ ଗରମ ହେଇଗଲା।
ହଁ।
ଗୋଟା ମସଲା ଛାଡ଼ିଲି।
ଦିଅ।
ତାପରେ ପିଆଜ ଦିଅ। ପିଆଜ ହାଲକା ବ୍ରାଉନ ହେଇଗଲାଣି।
ହଁ।
ଏବେ ମସଲା ଗୁଣ୍ଡ ଗୁଡ଼ା ଦଉଛି। ଏଠି ଦେଖନ୍ତୁ, ହଳଦୀ ଅଛି, ଲୁଣ ଅଛି, ମିଟ୍ ମସଲା ଅଛି, କାଶ୍ମୀରୀ ଚିଲି ଅଛି, ଲଙ୍କା ଗୁଣ୍ଡ ଅଛି। ପକଉଛି ଆଁ?
ହଁ।
ତାପରେ ଏଇଟା କି ପେଷ୍ଟଟା କୁହ ନା?
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ।
ହଁ, ଜିରା ବି ହଁ।
ଜିରା ଟିକେ ଦେଇଛ ନା? ଇଏ ବି ଚାଲିଲେ। ଟିକେ ଦେଖିଦବା।
ହଁ।
ମସଲା କେତେ କଣ ହେଲାଣି। ମସଲାର କଲର ଆସିଗଲାଣି ନା?
ବଢିଆ କଲର ଆସିଲା।
ଆଉ ଟିକେ କିନ୍ତୁ କଷି ହବ, ଆଉ ଟିକେ କଷି ହେଲେ ଭଲ ଲାଗିବ ଆଉ, ନାଇଁ?
ହଁ।
ଆଉ ଟିକେ ହବ।
ଆଉ ଅଳ୍ପ ଟିକେ କଷା ହବ।
ହଁ, ମସଲା ରେଡି ହେଇଯିବନି?
ହଁ।
ମସଲା ପୁରା ରେଡି ହେଇଗଲାଣି। ବର୍ତ୍ତମାନ ପକେଇବା ଚୁସ୍ତା।
ପକାଅ।
ନା କଣ କହୁଛ?
ପକାଅ।
ପକେଇବା?
ଆଉ ଡେରି କର ନା। ହଁ, ମସଲା ହେଇଗଲାଣି।
ପୁରା ହେଭି ସାଇଜର ଚୁସ୍ତା ଦେଖୁଛନ୍ତି ତ, ପୁରା ହେଭି ସାଇଜର। ପକଉଛି ଆଁ?
ହଁ, ଦିଅ।
ଭାଇ, କେତେ ବଡ଼ ବଡ଼ ସାଇଜ ଇଏ, ପୁଣି ଫୁଲିକି ଆହୁରି ବଡ଼ ବଡ଼ ହେଇଯିବ। ତାପରେ ଫଂସା ଗୁଡ଼ା ଏଇନା ସବୁ ଯିବ, ଫୁଲ କଲଜାଟା। ବାସ୍, ଘାଣ୍ଟିଲ ଦେଖିବା, ଘାଣ୍ଟି ପାରୁଛ ନା, ଟେକି ପାରୁଛ ନା ନାଇଁ ଦେଖିବା ଆଗେ ଟିକେ। ଠିକ ହଉଛି?
ନାଇଁ, ବୁଲେଇ ହଉନି ବା।
ଆରେ ଭାଇ, ଗୋଟେ ଚୁସ୍ତାରେ ଯଦି 250 ଚର୍ବି ପଶିବ, ସେ ଓଜନ ହବ ହିଁ ହବ। ବୁଲା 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 ବୁଲା।
ନାଇଁ, ସତ କଥା।
ବାସ୍, ହେଲାଣି ନା ନାଇଁ ମ?
ନାଇଁ ମ, ହେଇନି।
ହେଲାଣି ନା ନାଇଁ ମ? ହେଇନି?
ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ କହିବେ ହେଲାଣି ନା ନାଇଁ।
ଭାଇ, ଦେଖନ୍ତୁ ଦେଖନ୍ତୁ, କେତେ ବଡ଼ ହେଇଗଲାଣି ଫୁଲିକି। ମାନେ କ୍ୟାମେରାରେ ଆପଣଙ୍କୁ ଟିକେ ଛୋଟ ଦେଖାଯାଉଥିବ, କିନ୍ତୁ ଆମକୁ ବଡ଼ ଦେଖାଯାଉଛି। ଆମ ପାଖରେ ଯେହେତୁ ଆମକୁ ବହୁତ ବଡ଼ ଦେଖାଯାଉଛି।
ପୁରା ଫୁଲିଗଲାଣି।
ଏ ଫୁଲିକି ପୁରା କେତେ ବଡ଼ଟେ ହେଇଗଲାଣି ମ। ପୁରା ଗୋଲ ହେଇଗଲାଣି ନା?
ହଁ।
ବଢିଆ ଦେଖାଯାଉଛି ମ, ଯାହା ବି କୁହ। ଆଁ?
ହଁ, ବଢିଆ।
ଭାଇ, କଣ ଦେଖାଯାଉଛି ମ ଇଏ, ପୁରା ଖତରନାକ ଦେଖାଯାଉଛି ତ। ଆଁ?
ହଁ।
ଖାଇବ ନା?
ହଁ, ଖାଇବି।
ଖାଇବ ନା?
ମତେ ଭଲ ଲାଗେ।
ଗୋଟେ ତ ଖାଇପାରିବନି ମୁଁ ଭାବୁଛି।
ନା, ଗୋଟେ ଖାଇପାରିବିନି, ଅଧା ଖାଇବି ଆଉ।
ଅଧା।
କାଟି କାଟିକି କିନ୍ତୁ ନେବି।
କାଟି କାଟି ଖାଇବା, କାଟି କାଟି ଖାଇବା ବଢିଆ ଲାଗିବ। ବଢିଆ ଦେଖାଯାଉଛି। ଦେଖ ଟିକେ ଖୋଲିକି, ହେଲାଣି କି ନାହିଁ? ଭୋକ ଲାଗିଲାଣି ପ୍ରବଳ, ଆଉ ସମ୍ଭାଳି ହଉନି।
ହେଇଗଲାଣି।
ହେଇଗଲାଣି?
ଆଉ ଅଳ୍ପ ସମୟ, ଦେଖ।
ହଁ, ବଢିଆ ହେଇଛି ଆଉ।
କଲରଟା କେତେ ସୁନ୍ଦର ଆସିଲାଣି ଦେଖୁଛ ନା?
ହଁ, କଲରଟା ତ ବଢ଼ିଆ ଆସେ, କଲର ପୁରା ମସ୍ତ ଆସିଲାଣି, ହେଇ ଆସିଲାଣି ଅବଶ୍ୟ, ନାଇଁ କି?
ହଁ।
କେତେ ବଡ଼ଟେ ହେଇଗଲାଣି, ପୁରା ବେଲୁନ ଭଳିଆ। ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ବେଲୁନ ଭଳିଆ ହେଇଗଲାଣି ଫୁଲିକି।
କେତେ ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
କଷା ପୁରା ରେଡି। ଖାଲି ପାଣି ଅଳ୍ପ ଦେଇଦେବା ଆଉ ଅଳ୍ପ ସମୟ ସିଝିବ।
ହାଲକା ପାଣି ଦବ। ହାଲକା ପାଣି, କାହିଁକିନା ଏଟା ଟିକେ ଗ୍ରେଭି ଟାଇପର ଭଲ ଲାଗେ ଖାଇବା ପାଇଁ। ପାଣି ହେଲେ ମଜା ଆସିବନି ଖାଇବା ପାଇଁ।
ଖାଲି ସିଝିଗଲେ ହେଲା ଆଉ କଣ।
ହଁ, ଖାଲି ସିଝିଗଲେ ହେଲା ଆଉ। ବଢ଼ିଆ ଦେଖାଗଲାଣି କିନ୍ତୁ, ଯାହା ବି କୁହ।
ଏଥର ପାଣି ଦବା।
ହଁ, ପାଣି ଟିକେ ଦିଅ।
କେତିକି ପାଣି ଦବା କହିବ?
ମୁଁ କହିବି, ତୁମେ ଦିଅ। ବାସ୍ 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 ବାସ୍, ସେତିକି ପାଣି। ଏ ତ ଖାଲି ମସଲାରେ ସିଝିବା ଦରକାର ଇଏ ଆଉ।
ହଁ।
ବାह, ବଢ଼ିଆ ଦେଖାଗଲାଣି ମ। ଆଉ ତୁମେ ଡେରି କରନି, ମତେ ଭୋକ ପ୍ରବଳ ଲାଗିଲାଣି, ମୁଁ ପିଟିକି ମରେଇଦେବି, ନହେଲେ ପୁରା ମରେଇଦେବି।
ହେଇଗଲାଣି ତ, ଆଉ ଅଳ୍ପ ସମୟ ସିଝିବ ଆଉ।
ହଁ, ଦିଅ, କର, ଜଲ୍ଦି କର, ମୁଁ ତାକୁ ଖାଏ ଆଗେ। ଦେଖିବା।
ହଁ, ଦେଖ।
ହେଁ?
ଭୋକ ହେଲାଣି।
ଭୋକ ହେଲାଣି, 3ଟା ବାଜିଲାଣି, ଭୋକ ଲାଗନ୍ତାନି କି?
ଆଉ ସତ କଥା ଆଉ।
ବାସ୍, ଇଏ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଥିବ। କଲର୍ ଫଲର୍ ସବୁ ପଳେଇ ଆସିଲାଣି, ଗ୍ରେଭିଟା ପୁରା ମସ୍ତ ହେଇଛି। ଦେଖୁଛନ୍ତି ତ ଚୁସ୍ତାଟା ସେତେବେଳେ ପୁରା ଫୁଲିକି ବଡ଼ଟେ ହେଇଥିଲା, ଏବେ ଟିକେ ଛୋଟ ହେଇଗଲା। ଟିକେ ହେଇ ଆସିଲା ପରେ ସେ ଛୋଟ ହେଇଯାଏ ଟିକେ। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା। ବାह, ଖାଲି ଥଲ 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 ହଉଛି। ଏଇଟା ତ ପିସ୍ଟା ଆଉ ଏଇଟା ହେଲା ରସଗୋଲା ପିସ୍ଟା, ଯାହା ବି କୁହନ୍ତୁ। ଚାଲ ତାହେଲେ ଆଉ ଡେରି ନକରି ଖାଇବା।
ହଁ।
ମୁଁ ଖାଇକି ସାଙ୍ଗମାନେ କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ଲାଗିବ ଯାହା ହେଲେ ବି। ସାଙ୍ଗମାନେ ଦେଖନ୍ତୁ, ଥମ୍ବନେଲ୍ ପାଇଁ ଏଇଟା ଖୋଲିଥିଲି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉନି ଦେଖିଲେ? ଓ, ଖାଲି ଥଲ ଥଲ ହେଉଛି। ଏଇଟା ଥମ୍ବନେଲ୍ ନେବି ବୋଲି ଖୋଲିଥିଲି। ବାह, ବଢ଼ିଆ ଦେଖାଯାଉଛି ଯାହା ବି କୁହନ୍ତୁ। ସାଙ୍ଗମାନେ ଟିକେ ଖାଲି ଦେଖିଦିଅନ୍ତୁ, ରହିଗଲା ପରେ ତା ରୋଗନଟା କୋଭଳିଆ ଆସିଲାଣି, ବଢ଼ିଆ ଦେଖାଯାଉଛି। ପୁରା ଗୋଟା ଗୋଟା ବାଡ଼ି ଦଉଛି।
ହଁ।
ହେଲା, ତୁମେ ଗୋଟେ, ମୁଁ ଗୋଟେ, ମୁଁ ବଡ଼ଟା ନେଉଛି, ତୁମକୁ ଛୋଟଟା ଦଉଛି, ହେଲା?
ହଁ ହଁ।
ଗୋଟା ଗୋଟା ଖାଇବା। ମୁଁ ଭାବୁଥିଲି କାଟିକି ଖାଇବା, ନାହିଁ, କାଟିକି ଖାଇବାନି, ଗୋଟା ଗୋଟା ଖାଇବା, ତାର ମଜା ଗୋଟେ ଅଲଗା ଆସିବ। ବାह, ତାପରେ ଟିକେ ଫୁଲ କଲଜା ଟିକେ, ବଢ଼ିଆ ଦେଖାଯାଉଛି କିନ୍ତୁ। ଓ, ମୋର ପୁରା ନାଡ଼ିଟା ଖାଇବି, ନାଡ଼ଟା ମୁଁ ଖାଇବି, ଏଇ ନାଡ଼ଟା। ତମକୁ ଗୋଟେ ନାଡ଼ ଦେବି ନା?
ହଁ, ଦିଅ।
ଏ ସବୁ ଖାଇବନି କି?
ଆଜି ସବୁ ଖାଇବି।
ବାସ୍, ହେଇଗଲା।
ମୁଁ ଭାତ ବାଢ଼ିକି ନେଇ ଆସିଲି।
ଆଚ୍ଛା, ଭାତ ନେଇ ଆସିଲ ନାଇଁ କି? ହଉ ହଉ, ରେଡି ହେଇଗଲା?
ରେଡି।
ଖାଇକି ଦେଖିବା କେମିତି ଲାଗୁଛି।
ଆରମ୍ଭ କର।
ମୁଁ ଟିକେ ମସଲା ପାଟିକି ନେଇଗଲି ଯେ, ବଢ଼ିଆ ଲାଗୁଛି ମସଲାଟା।
ଶୀଘ୍ର।
ମୁଁ ଟିକେ ଲେମ୍ବୁ ଲଙ୍କା ଆଗେ ଦଳି ଦିଏ, ତାପରେ ଖାଇବା।
ମୁଁ ବି ଟିକେ ଦଳିଦିଏ।
ହଁ, ଦଳ ଟିକେ ଦଳି ଦେଲେ ମଜା ଲାଗିଯିବ ନା ଆହୁରି। ବାସ୍, ରେଡ଼ି ହେଇଗଲା। ମୁଁ ତାହେଲେ ଖାଇକି ଆଗେ ଦେଖୁଛି। ଆଁ, ମୁଁ ଟିକେ ଗ୍ରେଭିରୁ ଆଗେ ନେଉଛି। ଗ୍ରେଭି ତ ପୁରା ବହଳିଆ ଆଉ ଦେଖୁଛନ୍ତି ତ ଗ୍ରେଭିଟା କୋଉ ଭଳିଆ ହେଇଛି, ପୁରା ବହଳିଆ ଗ୍ରେଭି। ଓ ଦେଖନ୍ତୁ, ଭାତରେ ପୁରା ଗ୍ରେଭିଟା କେମିତି ସେଟ୍ ହେଇଯାଉଛି ପୁରା। ଏଇଟା ତ ମଜା ଆଉ।
କେମିତି ଲାଗୁଛି?
ଗ୍ରେଭିଟା ପୁରା ଗ୍ରେଭି ଭଳିଆ ଲାଗୁଛି।
ତାହେଲେ ମୁଁ ଆରମ୍ଭ କରେ।
ଓ, ପୁରା ଦିଲଖୁଶ।
ସତରେ ବଢିଆ ଲାଗୁଛି କିନ୍ତୁ।
ଗ୍ରେଭିଟା ପୁରା ଦିଲଖୁଶ। ଦେଖୁଛ ନା, ରହିଗଲା ବେଳକୁ କିନ୍ତୁ ବସି ଯାଉଛି। ଦେଖ କେମିତି ବସି ଯାଉଛି, ଦେଖୁଛ ତ?
ଚର୍ବିଟା ନା, ସେଥିପାଇଁ ଆଉ।
ଏଇଟା ବଢ଼ିଆ ପିସ୍ଟା ମୋର। ସବୁ ତ ଗରମ, ଇଏ ବି ଗରମ। ଦେଖନ୍ତୁ ଗ୍ରେଭିଟା। ମୁଁ ଖାଉଛି। ଆଁ, କେମିତି ଲାଗୁଛି ଦେଖିବା ଭାଇ। ଓ, ବଢ଼ିଆ ସିଝିଛି। ପୁରା ବଢ଼ିଆ ସିଝିଛି, ଯାହା ବି କୁହ। ଆଉ ଲାଗୁଛି ମାନେ।
ମୋର ଟିକେ ଥଣ୍ଡା ହଉ, ମୁଁ ଖାଇବି।
ସାଙ୍ଗମାନେ, ସତରେ ବହୁତ ଟେଷ୍ଟ ଲାଗୁଛି, ଯାହା ବି କୁହନ୍ତୁ ବହୁତ ଟେଷ୍ଟ ଲାଗୁଛି।
ଦେଖନ୍ତୁ ଚର୍ବିଟା କୋଉ ଭଳିଆ ଭିତରେ ସବୁ ପଶିକି ଅଛି। ଚର୍ବିଟା ଖାଲି ଥଲ ଥଲ ହେଉଛି ତା ଭିତରେ, ପୁରା ସିଝିକି ବଢ଼ିଆ ହେଇଛି। ଟିକେ ଲୁଣ ହଳଦୀ ଦେଇଦେଲା ମାନେ ସେ ବଢ଼ିଆ ଲାଗେ ଆହୁରି ଖାଇବା ପାଇଁ। ଏଇଟା ତ ଯିବ ପାଟିକି ଏଇନା ଆଉ। ଓ ଫୁଲକଲଜାରେ ଟିକେ ମସଲା ନେଇକି ଖାଅ, ବଢ଼ିଆ ଲାଗୁଛି ଖାଇବା ପାଇଁ। ବଢ଼ିଆ ଲାଗୁଛି।
ବଢ଼ିଆ କିନ୍ତୁ ଟେଷ୍ଟ।
ହଁ, ଫୁଲକଲଜାଟା ସତରେ ଭଲ ଲାଗେ, ମୋତେ ବି ବଢ଼ିଆ ଲାଗୁଛି ଖାଇବା ପାଇଁ। ଗ୍ରେଭିଟା କିନ୍ତୁ ବଢ଼ିଆ ଲାଗୁଛି ନା? ପୁରା ଥାଳି ଦୋକାନ କିନ୍ତୁ ବସିଗଲାଣି ଚର୍ବିରେ।
ଥଣ୍ଡା ହେଇଗଲାଣି, ଖାଇବି ନା?
ହୁଁ, ଖାଅ।
ଫାର୍ଷ୍ଟ ଟାଇମ୍ ଗୋଟା ଖାଉଛି।
ହୁଁ, ଖାଅ ଦେଖିଆ। ହୁଁ, କାମୁଡ଼। ହୁଁ, ଖାଅ ଏଇନା।
ଛିଡ଼ିଲା।
ହଁ, ଏଇନା ଖାଅ।
ହୁଁ। ବଢ଼ିଆ ଲାଗୁଛି ଚର୍ବିଟା କିନ୍ତୁ।
ବଢ଼ିଆ ଲାଗିବ ନା?
ତା ଭିତରେ ପୁରା ଫୁଲ ଚର୍ବି, ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ। ଖାଲି ମସଲା ଟିକେ ତା ଦେହରେ ଲଗେଇ ଲଗେଇ ଖାଇବ, ବଢ଼ିଆ ଲାଗୁଛି।
ତମେ ଗୋଟେ ଖାଇପାରିବନି ମୁଁ ଜାଣିଛି, ଯେତିକି ପାରୁଛ ଖାଅ, କାହିଁକିନା ଗୋଟେ ବହୁତ ହେଭି। ମୋର ଆଉ ଏତିକି ରହିଲା।
ଖାଅ।
ମତେ ବଢ଼ିଆ ମଜା ଲାଗୁଛି।
ତମେ ଝିଙ୍କି ଟାଣି ଖାଇଦଉଛ, ମେନ୍ କଥା ଜାଣିଲ ନା? ମୁଁ ଫାର୍ଷ୍ଟ ଟାଇମ୍ ଗୋଟା ଖାଉଛି ତ ମୁଁ ଖାଇପାରୁନି, କେମିତି ଖାଇବି ବୋଲି।
ମୋର ପୁରା ସରିଗଲା, ତମର ଚାଲିଛି? ହଁ, ଖାଅ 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 ଖାଅ। ହୁଁ, ବାସ୍, ସେଇଟା ତ ମଜା ଆଉ, ସେଇ ଚର୍ବିଟା ହିଁ ମଜା ଆଉ।
ମୁଁ ଏତିକି ଖାଇବି, ଆଉ ଏତିକି ଖାଇପାରିବିନି।
ମୁଁ ଜାଣିଛି ତୁମେ ପାରିବନି ଗୋଟେ ଖାଇ, ଏଇଟା ବହୁତ ବଡ଼ଟା ନା, ଖାଇପାରିବନି। କ୍ୟାମେରାରେ ଛୋଟ ଦେଖାଯାଉଛି ସାଙ୍ଗମାନେ, କିନ୍ତୁ ଆକ୍ଚୁଆଲି ବଡ଼ ଅଛି, ବହୁତ ବଡ଼ ଅଛି। ଆଜିର ରେସିପି ସାଙ୍ଗମାନେ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ରେସିପି ଭଲ ଲାଗୁଛି, ଆଉ ଥରେ କହୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଏଭଳିଆ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଲୋଭରେ ବେଶୀ ନେବେନି, ଆମ ମ୍ୟାଡ଼ାମଙ୍କ ଭଳିଆ ଖାଇପାରିବେନି ନହେଲେ। କଟ୍ କରିକି ନେବେ, କଟ୍ କରିକି ପିସ୍ ପିସ୍ କରିକି ନେବେ, ଆହୁରି ବଢ଼ିଆ ଲାଗିବ। ମୁଁ ସିନା ଗୋଟେ ଖାଇଦେଲି, ସେ ଖାଇପାରିଲେନି। ଆଉ ଥରେ ଏଭଳିଆ ଟ୍ରାଏ କରନ୍ତୁ, ସତରେ ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ ନାଇଁ କି? ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ଦେଖାବା। ରହିଲି, ବାଏ।